ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆପଣଙ୍କର ଯେଉଁମାନେ ପିଲାମାନେ ୱରିଡ୍ ଅଛନ୍ତି, ମୁଁ ଜାଣୁଛି ଯେ ୱରିଡ୍ ଅଛନ୍ତି ପିଲାମାନେ ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟକୁ ନେଇକି। ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟରେ ଯେଉଁମାନେ ଭାବୁଛନ୍ତି, ବହୁତ ପିଲା ଭାବୁଛନ୍ତି ତ କି ପଇସା ଖେଳ ଚାଲିଛି, ତ ଆମେ ଆଉ ଅଦର ଏକ୍ଜାମ୍ ପାଇଁ RI, ଆପଣଙ୍କର ଯେଉଁ ଆସୁଛି RI, RI ଅମିନ, ଇଏ ସବୁ ଏକ୍ଜାମ୍ ପାଇଁ କ'ଣ ପାଇଁ ପଢ଼ିବା? ତାହେଲେ ଓଡ଼ିଶାରେ ଯଦି ପଇସା ଖେଳ ହେଉଛି, ତାହେଲେ ଏ ପାଇଁ ଏକ୍ଜାମ୍କୁ ଆପଣମାନେ କ'ଣ ପାଇଁ ପଢ଼ିବେ? ତ ବହୁତ ପିଲାମାନଙ୍କର ଡାଉଟ୍ ମଧ୍ୟ ଅଛି, ସେମାନଙ୍କୁ ଏ ଭିଡ଼ିଓ ଡେଡିକେଟେଡ଼। ତ ଯଦି ଆପଣମାନଙ୍କ ମତରେ, ମାନେ ମନରେ, ଆପଣମାନଙ୍କ ମନରେ ଏହିପରି ଡାଉଟ୍ ଅଛି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ବୁଝିପାରିବେ କ'ଣ ସବୁ ମୁଁ କହିବାକୁ ଯାଉଛି। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ, ଯାହାଫଳରେ ସାଙ୍ଗମାନେ ବି ମୋଟିଭେଟେଡ଼୍ ହେଇପାରିବେ। ଆଉ ଦେଖନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଗୋଟିଏ କଥା ମୁଁ କହି ରଖେ ଆପଣମାନଙ୍କୁ, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟରେ ପଇସା ଖେଳ ଚାଲିଛି ବହୁତ ପିଲା କହୁଛନ୍ତି, ବଟ୍ ପଇସା ଖେଳ ଚାଲିଛି କେତେବେଳେ ଜାଣିପାରିବେ? ଯେତେବେଳେ ରେଜଲ୍ଟ ଆସିବ। ତ ରେଜଲ୍ଟ ଆସିଲା ପରେ ଯଦି 160+ ସ୍କୋର୍ ଗଲା, ତାହେଲେ ଆପଣମାନେ ପଇସା ଖେଳ ଚାଲିଛି କହିଲେ ମୁଁ ମାନିଯିବି। ବଟ୍ ଆପଣମାନେ ଦେଖନ୍ତୁ, ମୁଁ କହିଛି ପିଓର କଟଅଫ୍ ଅବଶ୍ୟ କହିଛି, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ଡିଫରେଣ୍ଟ କଟଅଫ୍ ଯିବ, ଆଉ କଟଅଫ୍ ମଧ୍ୟ ମୁଁ ଡିସ୍କସନ୍ କରିଛି। ଯଦି କଟଅଫ୍ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, କଟଅଫ୍ ଭିଡ଼ିଓ ଆପଣମାନେ ଦେଖିପାରନ୍ତି। ମୁଁ ଆଉ ଗୋଟେ କଥା କହି ରଖେ, ଆପଣମାନେ ଯେଉଁମାନେ ଭାବୁଛନ୍ତି ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟରେ ଖେଳ ହେଉଛି, ତ ତାହେଲେ ଆମେ RI, ARI ପାଇଁ କ'ଣ ପାଇଁ ପଢ଼ିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର? ତାହେଲେ ଆମେ ପଢ଼ିବାନି, ଜମାରୁ ବିଲକୁଲ ବି ପଢ଼ିବାନି। ତାହେଲେ ଯେତେ ବି ପିଲା ଆସୁଛନ୍ତି, ତାହେଲେ ବାହାରୁଛନ୍ତି ପ୍ରତିବର୍ଷ, ତାହେଲେ ସେମାନେ ବି ପଢ଼ିବେନି। ତାହେଲେ ପାଇବେ କେଉଁମାନେ? ଯେଉଁମାନେ ପଇସା ଦେବେ ପାଇବେ। ତ ଏହିପରି ଆପଣମାନଙ୍କ ମନରେ ଚିନ୍ତାଧାରା ଅଛି। ଦେଖନ୍ତୁ, ପଇସା ଯେତେ ବି ଆଗରୁ ପଇସା ଖେଳ ହେଉଥିଲା, ମୁଁ ଯାହା ଆପଣ ଅନୁଭବ କରୁଥିଲି, ଆଗରୁ ପଇସା ଖେଳ ହେଉଥିଲା, because ମୁଁ ନିଜେ ଆଖିର ମଧ୍ୟ କିଛି ଦେଖିଥିଲି। ବଟ୍ ସେ କଥା ଛାଡ଼ନ୍ତୁ। ଦେଖନ୍ତୁ, ଯଦି ମୁଁ ଏବେ କଥା କହିବି, ଯାହା ଡିଜିଟାଲ ଓଡ଼ିଶା ପରେ ପଇସା ଖେଳ କଥା କହିଲେ ମୁଁ ନା ମଧ୍ୟ କହିବି। କ'ଣ ପାଇଁ ଯଦି ହୁଏ ବି 1% ଯଦି ହୁଏ, ବଟ୍ ନା ମଧ୍ୟ ମୁଁ କହିବି, 1% ଯଦି ପଇସା ଖେଳ ହୁଏ, because କାରଣ କ'ଣ? ଦେଖନ୍ତୁ, ମୁଁ ଯେତେ ବି ଏକ୍ଜାମ୍ ଏବେ ଯାଇଛି, ସବୁ ରିସେଣ୍ଟ ଯେତେ ଏକ୍ଜାମ୍ ଯାଇଛି ୱାନ୍ ଇୟର୍ର, ତାହେଲେ ଏଇ ୱାନ୍ ଇୟର୍ କଥା ମୁଁ କହୁଛି, ଯେତେ ବି ଏକ୍ଜାମ୍ ଯାଇଛି ୱାନ୍ ଇୟର୍ର, ସବୁର କଟଅଫ୍ ବହୁତ କମ୍ ଯାଇଛି। ଦେଖନ୍ତୁ, ଗୋଟିଏ କଥା ଭାବନ୍ତୁ, ସିଜିଏଲ୍ରେ ତ ସିଜିଏଲ୍ରେ ଆପଣଙ୍କର କଟଅଫ୍ ଓଡ଼ିଶା ସିଜିଏଲ୍ରେ 87 ଗଲା। ତ ଯଦି ଆମେ ଦେଖିବା, ଆପଣଙ୍କର ଓଡ଼ିଶା ହାଇକୋର୍ଟର ଯାଇଥିଲା, ହାଇକୋର୍ଟର ପାଖାପାଖି ସେଇ 80 ପାଖାପାଖି ଯାଇଥିଲା। ତ ଆଉ ଯଦି ଦେଖିବା, UR candidate ପାଇଁ କହୁଛି ଏସବୁ ମୁଁ, UR ପୁଣି 100ରୁ ନୁହେଁ, ଏଇଟା ମନେ ରଖନ୍ତୁ, 150 ମାର୍କରୁ ଯାଇଥିଲା। ତ 150 ମାର୍କରୁ ଯାଇଥିଲା, ବୁଝିପାରୁଥିବେ। ତ ଯଦି ଆମେ ଓଡ଼ିଶା ଏ କଥା ଛାଡ଼ନ୍ତୁ, ଯଦି ଓଡ଼ିଶା ପୋଲିସ ଦେଖିବା, ତ ଆପଣମାନେ ଭାବୁଛନ୍ତି ଯେ ଏଟା ତ ଆପଣଙ୍କର ଯେଉଁ ଜେଲ୍ ୱାର୍ଡ଼ର ଥିଲା, ଜେଲ୍ ୱାର୍ଡ଼ର ଆପଣଙ୍କର ପୋଷ୍ଟ ଥିଲା କେତେଟି? 400ଟି ପୋଷ୍ଟ, ପୁରା ଷ୍ଟେଟ୍ରେ କହୁଛେ, 400ଟି ପୋଷ୍ଟ ଥିଲା, 403ଟି ନା କ'ଣ। ତ 400ଟି ପୋଷ୍ଟ ଥିଲା। ତ 400ଟି ଯେତେବେଳେ ଷ୍ଟେଟ୍ରେ ଥିଲା, ଗୋଟିଏ ଷ୍ଟେଟ୍ରେ ମାନେ ଓଡ଼ିଶାରେ କେବଳ 400ଟି ସିଟ୍ ଥିଲା ଆପଣଙ୍କର ଜେଲ୍ ୱାର୍ଡ଼ର। ସେଠି କଟଅଫ୍ କେତେ ଗଲା ଆପଣମାନେ ଜାଣିଛନ୍ତି? ସେଠି କଟଅଫ୍ ଗଲା ଆପଣଙ୍କର 57। ତ 57ର କଟଅଫ୍ ଗଲା। ତ ମୁଁ ଯାହା ଡିସ୍କସନ୍ କରିଛି, 57 ତଳକୁ ପିଲା ଆଉ କାହିଁ ମୁଁ ଦେଖିବାକୁ ପାଇନି। ବଟ୍ ଯଦି ମେ ବି ହେଇପାରେ 55, 56 ବି ହେଇପାରେ, ବଟ୍ 57 ପର୍ଯ୍ୟନ୍ତ ଦେଖିଛି। ତ 57କୁ ବି ପିଲାମାନଙ୍କୁ ବି ଡକାଯାଇଛି ଆପଣଙ୍କର କେଉଁଠି? UR candidate ପାଇଁ କହୁଛି, ଜେଲ୍ ୱାର୍ଡ଼ର ପାଇଁ ଆପଣଙ୍କର ଡକାଯାଇଥିଲା, ଜେଲ୍ ୱାର୍ଡ଼ର ପାଇଁ ଡକାଯାଇଥିଲା। ତ ସେଠି ଆପଣମାନେ ଜାଣିପାରୁଥିବେ, 57 ପାଖରୁ କଟଅଫ୍ ଚାଲିଯାଉଛି 100ରୁ। ତ 400ଟି ପୋଷ୍ଟ ଥାଇକି ମଧ୍ୟ ସେଠି କ'ଣ କହିଥିଲେ ସମସ୍ତେ ମନେ ଅଛି ଯେ ଆପଣଙ୍କର ଜେଲ୍ ୱାର୍ଡ଼ରରେ ସବୁ ପୋଷ୍ଟ ବିକ୍ରି ହେଇଯାଇଛି। ଗୋଟିଏ ଗୋଟିଏ ଜୋନ୍ରେ ଆପଣଙ୍କର 60ଟି 50ଟି ପୋଷ୍ଟ ଥିଲା, ତଥାପି ଆପଣଙ୍କର 57, କେଉଁଠି 58, କେଉଁଠି 60, କେଉଁଠି 65 ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବାକୁ ମିଳିଛି। ତ ଏହି ପ୍ରକାର ଆପଣମାନଙ୍କୁ ଜୋନ୍ ୱାଇଜ୍ କଟଅଫ୍ ଦେଖିବାକୁ ମିଳିଛି। ଦେଖନ୍ତୁ, 60ଟି, 70ଟି, 40ଟି ପୋଷ୍ଟ ଥାଇ ମଧ୍ୟ ଆପଣଙ୍କୁ ଏତିକି ମାତ୍ର କଟଅଫ୍ ଦେଖିବାକୁ ମିଳୁଛି। ତ ସମସ୍ତେ କହୁଥିଲେ ଯେ ପୋଷ୍ଟ ପୁରା ବିକ୍ରି ହେଇଯାଇଛି, ଗୋଟିଏ ବି ପୋଷ୍ଟ ନାହିଁ, ସବୁ ବିକ୍ରି ହେଇଯାଇଛି, କଟଅଫ୍ ଆପଣଙ୍କର 95+ ଯିବ, ସମସ୍ତେ କହୁଥିଲେ। ବଟ୍ ସେଇ ପିଲା ମଧ୍ୟ 57 ରଖିପାରିନାହିଁ ଆଉ ଜବ୍ ମଧ୍ୟ ପାଇନାହିଁ। ସେ ନିଜେ କହୁଥିଲା, ଯିଏ କହୁଥିଲା ପିଲା ମୋର ଆସିବ, ମୁଁ ନିଜେ ଆଖିରେ ମଧ୍ୟ ଦେଖିଛି, କିଛି ପିଲା ଡିସ୍କସନ୍ କରୁଥିଲେ, କିଛି ପିଲା କହୁଥିଲେ ମଧ୍ୟ ମୋର ଆସିଯିବ 85+। ତ ତା'ର ରେଜଲ୍ଟ ବାହାରିଲା ପରେ ଆପଣଙ୍କର ହେଇଗଲା କେତେ? 40।
40+ ଏହିପରି ଆପଣଙ୍କର ଦେଖିବାକୁ ମିଳିଲା। ତ ସେହିପରି ଆପଣମାନଙ୍କୁ ସ୍କୋର କରିବାର ଅଛି। ଆପଣମାନେ 57 ଗଲା କ'ଣ ପାଇଁ ଆପଣମାନେ ଜାଣିପାରୁଥିବେ, କେଉଁଠି କେଉଁଠି ବି ଟିକେ କମ୍ ଯାଇଛି ଆଉ କେଉଁଠି ବି ଟିକେ ବେଶୀ ଯାଇଛି। ତ ଏହିପରି ଆପଣମାନଙ୍କୁ ଦେଖିବାକୁ ମିଳିଛି। ତ ଆପଣମାନେ ବୁଝିପାରୁଥିବେ, ଏତେ କମ୍ରେ ଆପଣଙ୍କର ସମସ୍ତେ ଭାବୁଥିଲେ 85, ଜଣେ କିଏ କହୁଥିଲା 85+ ରହିବ, ଦେଖିଲା ବେଳକୁ ରହିଲା ବେଳକୁ 40 ରହିଲା। ତ ଆପଣଙ୍କର 95+ କଟଅଫ୍ ଯିବ, ଗଲା ବେଳକୁ 57 ଗଲା। ତ ଏଇ ପ୍ରକାର ଭାବିଥିବେ। ଦେଖନ୍ତୁ, ସବୁ ପୋଷ୍ଟରେ, ସବୁ ଭ୍ୟାକେନ୍ସିରେ ପିଲା ଆଗରୁ ଏହିପରି ଆପଣଙ୍କୁ କହିବେ, ଡିମୋଟିଭେଟ୍ କରିବେ। ତ ଆପଣଙ୍କର ଓଡ଼ିଶା ପୋଲିସରେ ବି ସବୁ ବିକ୍ରି ହୋଇଗଲା। ଏହି ପ୍ରକାର ବହୁତ ଆପଣମାନଙ୍କର ଆସିଥିବ, ଆପଣମାନେ ଶୁଣିଥିବେ ଯେ ଓଡ଼ିଶା ପୋଲିସ ବି ବିକ୍ରି ହେଇଯାଇଛି, ଆପଣମାନେ ଶୁଣିଥିବେ ନିହାତି। ତଥାପି ଏତେ କମ୍ କଟଅଫ୍ କ'ଣ ପାଇଁ ଗଲା? ଦେଖନ୍ତୁ, ଓଡ଼ିଶା ପୋଲିସ ବି ଇଜି କ୍ୱେଶ୍ଚନ୍ ଆସିଥିଲା, ତଥାପି ଆପଣମାନେ କହୁଥିଲେ ପୋଷ୍ଟ ବିକ୍ରି ହେଇଯାଇଛି। ବହୁତ ପିଲା କହୁଥିଲେ ଜେଲ୍ ବାର୍ଡ଼ରେ ତ ଗୋଟିଏ ବି ପୋଷ୍ଟ ନାହିଁ ବୋଲିକି କହିଥିଲେ ସମସ୍ତେ, ବଟ୍ ଏତେ କମ୍ କଟଅଫ୍ ଗଲା ଦେଖନ୍ତୁ। ଆଉ ଓଡ଼ିଶା ପୋଲିସରେ କହୁଥିଲେ ସେ ମଧ୍ୟ ବିକ୍ରି ହେଇଯାଇଛି, ଗୋଟିଏ ଦୁଇଟା ଯଦି ଥିବ, ନହେଲେ ସବୁ ବିକ୍ରି ହେଇଯାଇଛି। ତଥାପି ଏତେ କମ୍ କଟଅଫ୍ ଗଲା କ'ଣ ପାଇଁ? ସବୁ ଜେନୁଇନ୍ ପିଲା ପାଇଛନ୍ତି। ଦେଖନ୍ତୁ, ଆପଣମାନେ ଏ ପୋଷ୍ଟ ପାଇଁ ବି ଏହିପରି କହୁଛନ୍ତି, ବଟ୍ ଗଲାବେଳକୁ ଆପଣମାନେ ନିଜେ ଜାଣିପାରିବେ କେତେ କ'ଣ ଯାଉଛି। ଓଡ଼ିଶା ପୋଲିସ ବି ଏହିପରି କହୁଥିଲେ, ବଟ୍ ଏ ପିଓରେ ଏହିପରି କହୁଛନ୍ତି, ବଟ୍ ଗଲାବେଳକୁ ଆପଣମାନେ ଜାଣିପାରିବେ ନିହାତି କେତେ କଟଅଫ୍ ଯିବ, କ'ଣ କଥା। ଆଉ ଯଦି ଆମେ କହିବା ଆପଣଙ୍କର ପିଓ ପରେ ଆପଣଙ୍କର ଦେଖନ୍ତୁ, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଏହିପରି କଟଅଫ୍ ଯିବ। ଏଥିରେ ତ ଆହୁରି ବହୁତ ଭ୍ୟାକେନ୍ସି ଅଛି, ସେଥିରେ ତ କମ୍ ଥିଲା, ଏଥିରେ ଆହୁରି ବହୁତ ଭ୍ୟାକେନ୍ସି ଥାଇ ମଧ୍ୟ ଆପଣଙ୍କର ଭାବୁଛନ୍ତି 170, 160+, 150+ କିପରି ପଳେଇବ? ଦେଖନ୍ତୁ, ଏତେ ବିଲକୁଲ ବି ଯିବ ନାହିଁ। ପୋଲିସରେ ଆପଣଙ୍କର 60ରୁ 70 ଭିତରେ ଯାଇଛି, କେଉଁ ଡିଷ୍ଟ୍ରିକ୍ଟରେ 60 ଯାଇଛି, କେଉଁ ଡିଷ୍ଟ୍ରିକ୍ଟରେ 70 ଯାଇଛି, କେଉଁ ଡିଷ୍ଟ୍ରିକ୍ଟରେ 60ରୁ ବି କମ୍ ଯାଇଛି, ଅଦର କ୍ୟାଟେଗୋରୀ ଅନୁସାରେ ଯାଇଛି। ଯଦି ମୁଁ UR candidate କହିବି, ତାହେଲେ ଓଡ଼ିଶା ପୋଲିସରେ ଏଇ ପ୍ରକାର ଯାଇଛି। ତ ଏ 100ରୁ, ଏଟା 100ରୁ, ତ 100ରୁ ଯାଇଛି। ତ ଏଇ ପ୍ରକାର ଆପଣଙ୍କର କଟଅଫ୍ ଯାଇଛି। ତ 100ରୁ 60 କ'ଣ ଆପଣମାନେ ରଖିପାରିବେନି? 100ରୁ 70 କ'ଣ ଆପଣମାନେ ରଖିପାରିବେନି? 65 କ'ଣ ରଖିପାରିବେନି? ଯଦି ଆରାମସେ ଯଦି ପଢ଼ୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ଇଜି କ୍ୱେଶ୍ଚନ୍ ପକାଉଛି, ଯଦି ଆପଣମାନେ ପଢ଼ୁଛନ୍ତି, 60 70 କ'ଣ 80+ ଆପଣମାନେ ନିହାତି ରଖିଦେବେ, ଆପଣମାନେ ଯଦି ଠିକ୍ସେ ପଢ଼ୁଛନ୍ତି। ତ ନ ପଢ଼ିକି ଯଦି ଆପଣମାନେ କାହାକୁ ବ୍ଲେମ୍ କରନ୍ତି, ତାହେଲେ ଏହା କାହାକୁ କହିବା? ଦେଖନ୍ତୁ, ନିଜେ ନିଜେ ବ୍ଲେମ୍ କରିବା ସହିତ ସମାନ। ଦେଖନ୍ତୁ, ଆପଣମାନଙ୍କୁ ଗୋଟିଏ ଜବ୍ ଦରକାର, ଆଉ ଜବ୍ ଓଡ଼ିଶାରେ ବର୍ତ୍ତମାନ ଟାଇମ୍ରେ ବହୁତ ବହୁତ ବାହାରୁଛି। ମୁଁ କହିପାରିବିନି ଯାହା OSSSC 11,000 ପାଖାପାଖି ଜବ୍ ବାହାର କରୁଛି। ତ 11,000ରୁ କ'ଣ 11,000 ପଇସାରେ ପଳେଇବ? ବିଲକୁଲ ବି ନୁହେଁ। ମୁଁ ଆପଣମାନଙ୍କ କଥାରେ ସହମତି ହେଇ ଯଦି ବି ପଇସା ବି ଯେତେ ବି ପଇସା ଖେଳ ବି ହେଇଥାଉ ନା କାହିଁକି, 1000ରୁ ଅଧିକା ପୋଷ୍ଟ ଯାଇପାରିବ ନାହିଁ। Because ଏ ଟାଇମ୍ରେ ମୁଁ କହୁଛି, 10,000 ପିଲା ତ ଆପଣମାନେ ଜବ୍ ପାଇବେ, ଅଦର 10,000 ତ ପିଲା ଜବ୍ ପାଇବେ ନା ପାଇବେନି? ତ ଯେଉଁମାନେ ପଇସା ଖେଳ ଭାବିକି ପାଠ ପଢ଼ୁନାହାନ୍ତି, ଡିମୋଟିଭେଟ୍ ହେଇକି ରହିଯାଉଛନ୍ତି, ସେମାନେ ତ ଯାଇପାରିବେନି, ଏ 10,000 ପିଲା ଭିତରେ ଆସିପାରିବେନି, because ସେମାନେ ତ ପଢ଼ୁନାହାନ୍ତି। ଆଉ ଯେଉଁମାନେ ଠିକ୍ ପଢ଼ୁଛନ୍ତି, ସେମାନେ 10,000 ପିଲା ଭିତରେ ଆସିକି ଜବ୍ ମଧ୍ୟ କରିବେ। ବହୁତ ପିଲା ମୁଁ ଦେଖିଛି ଆପଣଙ୍କର ବିନା ପଇସାରେ ଆପଣମାନେ ଜବ୍ କରିଛନ୍ତି ଆଉ ଠିକ୍ ପଢ଼ିକି ମଧ୍ୟ କରିଛନ୍ତି। ମୁଁ ଯଦି କହିବି, ଆପଣଙ୍କର ଯାହା ବି ଏକ୍ଜାମ୍ ହେଇଛି ରିସେଣ୍ଟଲି, ମୁଁ କହୁଛି 90% ଉପରେ, ମୋ ଦେଖାରେ 90% ଉପରେ ପିଲା ଆପଣଙ୍କର ମେରିଟ୍ ଲିଷ୍ଟରେ ପାଇଛନ୍ତି, ମାର୍କ ରଖିକି ପାଇଛନ୍ତି, ଭଲସେ ପାଠ ପଢ଼ିକି ପାଇଛନ୍ତି। ତ ମୁଁ ଏକ୍ଜାମ୍କୁ ଯାଇ ମଧ୍ୟ ଆପଣଙ୍କର ଯେତେବେଳେ ହୁଏ ଆପଣଙ୍କର କ'ଣ ସ୍କିଲ୍ ଟେଷ୍ଟ ହୁଏ, ଆଉ ଯେତେବେଳେ ଆପଣଙ୍କର ଓଡ଼ିଶା ପୋଲିସରେ ଯେଉଁ ହେଉଥିଲା, କ'ଣ ହେଉଥିଲା ଆପଣଙ୍କର ଯେଉଁ ଫିଜିକାଲ୍ ହେଉଥିଲା, ଜେଲବାଡ଼ରେ ଯେଉଁ ଫିଜିକାଲ୍ ହେଉଥିଲା, ଯାହା ବି ହୁଏ, ମୁଁ ପିଲାମାନଙ୍କ ସହିତ ଯାଇକି ଡିସ୍କସନ୍ ମଧ୍ୟ କରିକି ଆସେ, ଯାହାଫଳରେ ମୁଁ ଜାଣିପାରେ କି ସତରେ ପଇସା ଖେଳ କେତେ ପ୍ରକାର କ'ଣ ହେଉଛି। ତ ବହୁତ ପିଲା ଜେନୁଇନ୍ ପିଲା ଅଛନ୍ତି। ଦେଖନ୍ତୁ, ମୁଁ କହିବି 90% ଉପରେ ମୁଁ କହିବି ଯଦି ପିଲା ଆପଣମାନଙ୍କ ମେରିଟ୍ରେ ଯାଇଛନ୍ତି, ତାହେଲେ 10% ମିଛ ବି କହିପାରନ୍ତି, ସେ କଥା ମୁଁ କହିପାରୁନି, ବଟ୍ 90% ଉପରେ ମଧ୍ୟ କହିବି ଆପଣଙ୍କର ସବୁ ଜେନୁଇନ୍ ପିଲା ହିଁ ଯାଇଛନ୍ତି। ସେମାନେ ଭଲସେ ପାଠ ପଢ଼ିଛନ୍ତି ଆଉ ସେଇମାନେ ମଧ୍ୟ ସେଣ୍ଟ୍ରାଲରେ ମଧ୍ୟ ବଜେଇଛନ୍ତି। ଯେଉଁମାନେ ଓଡ଼ିଶାରେ ଯାଇଛନ୍ତି, ସେମାନେ ସେଣ୍ଟ୍ରାଲରେ ମଧ୍ୟ ବଜେଇଛନ୍ତି, ଗ୍ରୁପ୍ ଡିରେ ବଜେଇଛନ୍ତି, ALPରେ ବଜେଇଛନ୍ତି, ଆଉ ଦେଖନ୍ତୁ NTPCରେ ବଜେଇଛନ୍ତି। ତ ସେମାନେ ଦେଖନ୍ତୁ, ଏଇଟା ମନେ ରଖନ୍ତୁ, ସେମାନେ ଯଦି ସେଣ୍ଟ୍ରାଲ ଏକ୍ଜାମ୍ SSCରେ ମଧ୍ୟ ବଜେଇଛନ୍ତି, ସେଣ୍ଟ୍ରାଲ SSC, ତ ସେମାନେ ଯଦି SSCରେ, ରେଲୱେରେ, ବ୍ୟାଙ୍କିଙ୍ଗରେ ବଜେଇ ପାରୁଛନ୍ତି, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବଜେଇ ପାରିବେନି କି? ତ ବଜେଇ ପାରିବେ ନା। ତ ସେମାନଙ୍କର ଟ୍ୟାଲେଣ୍ଟ ଅଛି। ତ ସେମାନେ ଟ୍ୟାଲେଣ୍ଟ ଅଛି ବୋଲିକି ଏଠି ସେଣ୍ଟ୍ରାଲରେ ମଧ୍ୟ ବଜେଇ ପାରୁଛନ୍ତି, ଓଡ଼ିଶାରେ ମଧ୍ୟ ବଜେଇ ପାରୁଛନ୍ତି। କିଛି ପିଲା ଅଛନ୍ତି ସେଣ୍ଟ୍ରାଲରେ ଯଦି ପାରୁନାହାନ୍ତି, ବଟ୍ ଓଡ଼ିଶାରେ ମଧ୍ୟ ପାରୁଛନ୍ତି। ଯଦି ଦେଖିବା, ଏଇ 90% ପିଲାରୁ ଆପଣଙ୍କର 70% ପିଲା ହେଇଯିବ ଆପଣଙ୍କର ଯେଉଁମାନେ ସେଣ୍ଟ୍ରାଲରେ ବଜେଇ ନାହାନ୍ତି, ବଟ୍ ଓଡ଼ିଶାରେ ବଜେଇଛନ୍ତି। 20% ପିଲା ଆପଣଙ୍କର ସେଣ୍ଟ୍ରାଲରେ ବି ବଜେଇଛନ୍ତି, ଓଡ଼ିଶାରେ ବି ବଜେଇଛନ୍ତି, ସେମାନେ ବି ପିଲା ଅଛନ୍ତି। Because ସବୁ ପ୍ରକାର ପିଲା ଅଛି ଓଡ଼ିଶାରେ। ଆପଣଙ୍କର ଓଡ଼ିଆ ଆସୁଛି, କମ୍ପ୍ୟୁଟର ଆସୁଛି, ଅଲଗା ଅଲଗା ମଧ୍ୟ ଚାପ୍ଟର ଆସୁଛି। ତ ଆପଣମାନେ ଇଜିଲି ଆପଣମାନେ କ୍ରାକ୍ କରିପାରିବେ, ଯାହା ଆପଣଙ୍କର RI ହଉ, ARI ହଉ, ଅମିନ ହଉ, ବହୁତ ପୋଷ୍ଟ ଆସୁଛି। ଯେ ଗୋଟେ ଗୋଟେ କହୁଛି ମୁଁ, RI ଆସୁଛି, ARI ଆସୁଛି। ଦେଖନ୍ତୁ, ARI ଆସୁଛି ଆପଣମାନଙ୍କର, RI ଆସୁଛି, ବହୁତ ପୋଷ୍ଟ ଆସୁଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ଆଉ ଯେଉଁମାନେ 10th class ଭାବୁଛନ୍ତି, 10th class ମୁଁ ପକେଇବି କ'ଣ ନା ଫରେଷ୍ଟ ଗାର୍ଡ଼, ସେମାନେ ପକେଇ ପାରିବେ, ଫରେଷ୍ଟ ଗାର୍ଡ଼ ପକେଇ ପାରିବେ। +2 ପିଲା ARI ପକେଇ ପାରିବେ। ARIରୁ ପ୍ରମୋସନ୍ ଆପଣଙ୍କ RIକୁ ହେଇଯିବ। ତ +3 ପିଲା RI ପକେଇ ପାରିବେ। ଯେଉଁମାନେ +2 ପିଲା ଅଛନ୍ତି, ସେମାନେ ୱରିଡ଼ ହେବା ଦରକାର ନାହିଁ, ARI ହେଇଯାଆନ୍ତୁ। ARI ହେଲା ପରେ RIକୁ ପ୍ରମୋସନ୍ ହେଇଯିବ। ତ ଆପଣମାନେ ARIରୁ RI ଆସିପାରିବେ +2 ପିଲା ମଧ୍ୟ। ବଟ୍ ଆପଣଙ୍କର ଦେଖନ୍ତୁ, ପଶିବାର ଅଛି, ଯେକୌଣସି ଗୋଟିଏ ଜବ୍ରେ ପଶିବାର ଅଛି। ତାପରେ ହାଇକୁ ଯାଆନ୍ତୁ, OSSSC। ଦେଖନ୍ତୁ, OSSSCରେ ପଶିବାର ପ୍ରଥମ ଅଛି, because OSSSCରେ ପଶିବା ଇଜି। କ'ଣ ପାଇଁ ନା କ୍ୱେଶ୍ଚନ୍ ଲେବୁଲ୍ ଇଜି ଆସେ। ଯଦି ଆପଣମାନେ ଭଲସେ ପଢ଼ୁଛନ୍ତି, ତାହେଲେ OSSSC crack କରିଯିବେ। OSSSC crack କଲା ପରେ ଆପଣମାନେ ସେଇ ଜବ୍ରେ ରହି OSSSର ଏକ୍ଜାମ୍ ଦେଇ ମଧ୍ୟ କ୍ରାକ୍ କରିପାରିବେ। ତ ପ୍ରଥମେ ଆପଣମାନଙ୍କୁ OSSSCରେ ଏଣ୍ଟ୍ରି କରିବାକୁ ପଡ଼ିବ। ତ କୌଣସି ବି ଗୋଟିଏ ଜବ୍ ନେବାକୁ ପଡ଼ିବ। ଏତେ ସାରା ଭେକେନ୍ସି ଅଛି, 11,000 ଭେକେନ୍ସି ଆପଣଙ୍କର ଏକ୍ଜାମ୍ ହେଉଛି। ତ 11,000 ଭିତରୁ ଆପଣଙ୍କର 1000 ବି ମୁଁ ଛାଡ଼ିଦେଲି, 10,000 ପିଲା ଆପଣଙ୍କର ମେରିଟ୍ରେ, 100% ଗ୍ୟାରେଣ୍ଟିରେ ମୁଁ କହୁଛି, ଆପଣଙ୍କର ମେରିଟ୍ରେ ହିଁ ପାଇବେ। 10,000 ପିଲା ମେରିଟ୍ରେ ହିଁ ପାଇବେ। ଆପଣମାନେ ଯାହାକୁ ବି ଯାଇକି ପଚାରନ୍ତୁ ନା କାହିଁକି ଏକ୍ଜାମ୍, ହଁ, ଏକ୍ଜାମ୍ ଆଗରୁ ପଚାରିବେ ଯେ ମୁଁ ପଇସା ଦେଇଛି, ଏ ଦେଇଛି, ହେନ ଦେଇଛି, ସେ ବିଭିନ୍ନ ପ୍ରକାର ଆପଣଙ୍କ ପାଖରେ କଥା ଆସିବ। ବଟ୍ ଏକ୍ଜାମ୍ ପରେ ଯେଉଁମାନେ ମେରିଟ୍ରେ ପାଇଛନ୍ତି, ସେମାନଙ୍କୁ ଆକ୍ଚୁଆଲି ପଚାରିବେ ଯେ ସେମାନେ କେମିତି ପଢ଼ୁଥିଲେ, କ'ଣ କଥା। ତାଙ୍କ ଘର ଲୋକ ବି କହିବେ କେମିତି ପଢ଼ୁଥିଲେ, କ'ଣ କଥା। ଆଉ ସେଇ ଏକ୍ଜାମ୍ ନୁହେଁ, ଦେଖନ୍ତୁ, ଆଉ ଅଦର ଏକ୍ଜାମ୍ ମଧ୍ୟ ସେ କ୍ରାକ୍ କରିଥିବ, କିମ୍ବା ସେଇ ଏକ୍ଜାମ୍ ଯଦି କ୍ରାକ୍ କରିଥିବ, ଅଦର ଏକ୍ଜାମ୍ରେ ମଧ୍ୟ ଭଲ ସ୍କୋର୍ କରୁଥିବ, ଭଲ ପାଠ ପଢ଼ୁଥିବ। କିମ୍ବା ଜରୁରୀ ନୁହେଁ କି ସେଇ ଅଦର ଏକ୍ଜାମ୍ ବି କ୍ରାକ୍ କରିପାରିବ, ବଟ୍ ଯେଉଁ ଏକ୍ଜାମ୍ ପାଇଁ ପଢ଼ିଛି ସେ ନିହାତି 2-3 ମାସ ଡେଡ଼ିକେଟେଡ଼୍ ପଢ଼ୁଥିବ ସେ, ତେଣୁ ସେ ଗୋଟିଏ ଜବ୍ ପାଇପାରିଛି। ତ ଏହିପରି ଆପଣମାନଙ୍କୁ ବି ଡେଡ଼ିକେଟେଡ଼୍ ଭାବରେ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ଯଦି ଦେଖନ୍ତୁ, ପଇସା ଆପଣଙ୍କର ଆଜିକାଲି ଟାଇମ୍ରେ ପଇସା ଆପଣଙ୍କର ସବୁକିଛି। ତ ଆପଣଙ୍କର ଜବ୍ ଗୋଟିଏ ଆପଣଙ୍କର ଦେଖନ୍ତୁ ସିକ୍ୟୋର ହେଉଛି ଆପଣଙ୍କର। ଏ ଟାଇମ୍ରେ ମୁଁ ଯଦି ୱାନ୍ ଇୟର୍ ଏବେରୁ କହିବି, ତାହେଲେ ଜବ୍ ଆପଣମାନଙ୍କ ପାଇଁ ଓଡ଼ିଶାରେ ପୁରା ସିକ୍ୟୋର କହିଲେ ଚଳେ। ଆପଣଙ୍କର 1% ଯଦି ଛାଡ଼ି ଦେଉଛି, 99% ଆପଣମାନେ ମେରିଟ୍ରେ ପାଉଛନ୍ତି। ମୁଁ ସବୁ ପିଲା ସହିତ କଥା କହିଛି ମଧ୍ୟ, ମେରିଟ୍ରେ ଆପଣମାନଙ୍କର ପାଉଛନ୍ତି। ଆପଣମାନେ ବି ଡିମୋଟିଭେଟ୍ ହୁଅନ୍ତୁ ନାହିଁ, ମୋଟିଭେଟେଡ଼ ରୁହନ୍ତୁ ଆଉ ଆପଣମାନେ ଷ୍ଟଡ଼ି ଚଲେଇକି ରଖନ୍ତୁ। ଦେଖନ୍ତୁ, ମୁଁ କହିଦେବି, ଆପଣଙ୍କର ପିଓର ପଳେଇଲା 130, 130 ମୁଁ ପଳେଇଲା କହିଲି, ଜୁନିୟର ଆସିଷ୍ଟାଣ୍ଟରେ ଗଲା। 150 ପଳେଇଲା ଧର ପିଓରେ, ମୁଁ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ଯଦି କଟଅଫ୍ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଡେସ୍କ୍ରିପସନ୍ରେ କଟଅଫ୍ ଭିଡ଼ିଓ ଦେଖିପାରିବେ। 150 ଧର ପଳେଇଲା, 150 ପିଓ ପଳେଇଲା। ତାହେଲେ 150 ଯଦି ପିଓ ପଳେଇଲା, ତାହେଲେ ଆପଣମାନେ ଭାବୁଥିବେ 150 ପଳେଇଲା, ଏତେ କମ୍ ଯିବନୁ, 170 ଯିବ। ଆପଣମାନେ ଭାବୁଥିବେ 170 ପ୍ଲସ୍ ଯିବ, ପଇସା ଖେଳ ହେଉଛି, 170 ପ୍ଲସ୍ ଯିବ। ନିହାତି ଦେଖିବେ, ଆପଣଙ୍କର କଟଅଫ୍ ଯେତେବେଳେ ଯିବ, 150 ପ୍ଲସ୍ ଯିବ ପିଓରେ। ତ ଯେତେବେଳେ 150 ପ୍ଲସ୍ ଆପଣଙ୍କର ଯିବ, ଏଇଟା ହାଇ ଡିଷ୍ଟ୍ରିକ୍ଟ କଥା କହୁଛି, ଲୋ ଡିଷ୍ଟ୍ରିକ୍ଟ ତ ଆହୁରି କମ୍ ବି ଯିବ କଟଅଫ୍ ବାଲା ଡିଷ୍ଟ୍ରିକ୍ଟ। ତ ହାଇ କଟଅଫ୍ ବାଲା ଡିଷ୍ଟ୍ରିକ୍ଟ ଯଦି 150 ପ୍ଲସ୍ ଗଲା, ପିଲାମାନେ ବହୁତ ଭାବିବେ 170 ପ୍ଲସ୍ ଯିବ। ଯେତେବେଳେ କଟଅଫ୍ ଠିକ୍ 150 ପ୍ଲସ୍ ଆସିବ, ସେତେବେଳେ ଭାବିବେ ହଁ, ଠିକ୍ କଥା ତ, 150 ପ୍ଲସ୍ ହିଁ ଗଲା। Because ଆପଣମାନେ 150 ପ୍ଲସ୍ ହିଁ ରଖିପାରିଲେନି, ଆଉ କହୁଛନ୍ତି 170 ପ୍ଲସ୍ ହିଁ ଯିବ। ଆରେ, ଆପଣମାନେ 170 ପ୍ଲସ୍ ତ ରଖନ୍ତୁ, ତାପରେ କହିବେ 170 ପ୍ଲସ୍ ଯିବ। ଆପଣମାନେ 150 ପ୍ଲସ୍ ହିଁ ରଖିନାହାନ୍ତି, ଆଉ କହୁଛନ୍ତି 170 ପ୍ଲସ୍ ଯିବ। ଦେଖନ୍ତୁ, ଏପରି ହୁଏ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ପଢ଼ିବା ପାଇଁ, ତାହେଲେ ଆପଣମାନେ ରେଗୁଲାରଲି ଭିଡ଼ିଓ ବି ଦେଖିପାରିବେ। ମୁଁ ରେଗୁଲାରଲି ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି। ଆପଣମାନେ ନିହାତି ଭିଡ଼ିଓକୁ ଦେଖନ୍ତୁ, କ୍ଲାସ୍ ଆଟେଣ୍ଡ କରନ୍ତୁ। ଆରାମସେ ଆପଣମାନେ ଯଦି ପିଓରେ ଯେଉଁମାନେ ହେଇନାହିଁ, ଆରାମସେ RI, ARIରେ ନିହାତି ହେଇଯିବ ଆପଣଙ୍କର। RI, ARI, ଅମିନ ବହୁତ ଭେକେନ୍ସି ରହୁଛି। ପିଓକୁ ବାଦ କରିଦେଲେ 5000 ପ୍ଲସ୍ ଆପଣଙ୍କର ଆହୁରି ଭେକେନ୍ସି ରହୁଛି।
OSSSC conduct କରାଇବ। ଅଗଷ୍ଟ ମାସରେ ଆପଣଙ୍କର ବାହାରିବାକୁ ଯାଉଛି। ତ 5000 ପ୍ଲସ୍ ଭ୍ୟାକେନ୍ସି ଅଛି। ଯଦି ଅଗଷ୍ଟରେ ବାହାରି ପଡ଼ିଲା, 2 ମାସ ଭିତରେ ଆପଣମାନଙ୍କର ଏକ୍ଜାମ୍ କରେଇଦେବ, 2-3 ମାସ ଭିତରେ। ତ ଆପଣମାନେ ଯଦି ଆଜିରୁ ପଢ଼ୁଛନ୍ତି, ୱାନ୍ ମନ୍ଥର ଆପଣମାନେ ଏକ୍ସଟ୍ରା ଟାଇମ୍ ମିଳିଯାଉଛି ଆପଣମାନଙ୍କୁ। ଯଦି ୱାନ୍ ମନ୍ଥର ଏକ୍ସଟ୍ରା ଟାଇମ୍ ମିଳୁଛି, ସେ ପିଲା କ୍ରାକ୍ କରିବ ନା ୱାନ୍ ମନ୍ଥର କମ୍ ମିଳୁଛି ସେ ପିଲା କ୍ରାକ୍ କରିବ? ଦେଖନ୍ତୁ, ଯାହାକୁ ବେଶୀ ମିଳୁଛି ସେ ଆରାମସେ କ୍ରାକ୍ କରିବ। କ'ଣ ପାଇଁ? ଯେତେ ପ୍ରାକ୍ଟିସ୍ କରିବେ ସେତେ ଭଲ। ଜଣେ ପଢ଼ିଦେଲା, ସବୁ କ୍ଲିଅର୍ କରିଦେଲା, ସବୁ ମାନେ ସିଲାବସ୍ ପଢ଼ିଦେଲା, ସିଲାବସ୍ ଖାଲି ସବୁ ପଢ଼ିଦେଲେ ହେବନି, ତାକୁ ଦୁଇ ତିନି ଥର, ଚାରି ଥର, ପାଞ୍ଚ ଥର ରିଭିଜନ୍ କରିବାକୁ ପଡ଼ିବ। ଯିଏ ଯେତେ ଥର ରିଭିଜନ୍ କରିଛି ତାର ସେତେ ମନେ ରହିବ। ତ ଆପଣଙ୍କର ପିଓ ଭଳିକି କ୍ୱେଶ୍ଚନ୍ ହେବନି। RI, ARI, ଅମିନ୍ ଏସବୁ କ୍ୱେଶ୍ଚନ୍ରେ ଆପଣମାନଙ୍କୁ ସିଲାବସ୍ ଅନୁସାରେ ଦେଖିବାକୁ ମିଳିବ, ଭଲ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ସେ ପିଓ ଭଳିକି ଆପଣମାନଙ୍କୁ ଦେଖିବାକୁ ମିଳିବନି। ତ ୱାନ୍ ମନ୍ଥର ଆପଣମାନଙ୍କୁ ଅଧିକା ଟାଇମ୍ ମିଳିବ ଯଦି ଆପଣମାନେ ଆଜିଠୁ ପ୍ରିପେୟାର କରୁଛନ୍ତି। ଆଉ ଯେଉଁମାନେ ସ୍କିଲ୍ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସ୍କିଲ୍ ଟେଷ୍ଟ ମଧ୍ୟ ଅପଲୋଡ଼ ହେଉଛି। ତ ସ୍କିଲ୍ ଟେଷ୍ଟ ପାଇଁ ମଧ୍ୟ ଆପଣମାନେ ସ୍କିଲ୍ ଟେଷ୍ଟ ଦେଖିପାରନ୍ତି। ଆପଣମାନଙ୍କର ଯଦି ଲୋ ଡିଷ୍ଟ୍ରିକ୍ଟ ବାଲା 120 ପ୍ଲସ୍ ରହୁଛି, ମିଡ଼ିୟମ୍ ବାଲା 125 ପ୍ଲସ୍ ରହୁଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ କହୁଛି। ଯଦି ହାଇ ଡିଷ୍ଟ୍ରିକ୍ଟ କଟକ ବାଲା 130 ପ୍ଲସ୍ ରହୁଛି, ତାହେଲେ ପିଓ ଜୁନିୟର ଆସିଷ୍ଟାଣ୍ଟ ପାଇଁ ସ୍କିଲ୍ ଟେଷ୍ଟ ଆପଣମାନେ ପ୍ରିପେୟାର କରନ୍ତୁ ନିହାତି। ଆଉ ଯଦି ପ୍ଲସ୍ 20 ମାନିକି ଚାଲନ୍ତୁ, ଯଦି ପିଓ ପାଇଁ ଆପଣମାନେ ଇଲିଜିବୁଲ୍, ତାହେଲେ ପ୍ଲସ୍ 20 20 20 କରି କରି ଚାଲନ୍ତୁ। ତ ଏହା ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଏମିତି ମୋଟିଭେଟେଡ଼ ରୁହନ୍ତୁ। ଆଉ ଦେଖନ୍ତୁ, ନିହାତି ଆପଣମାନେ ଏକ୍ଜାମ୍ ରେଜଲ୍ଟ ପରେ ମୋତେ କମେଣ୍ଟରେ କହିବେ କେମିତି କ'ଣ ଗଲା। Thank you for watching this video. Jay Hind.